ଧାରଣାସ୍ଥଳରେ ଗର୍ଭବତୀ ପ୍ରେମିକାକୁ ହତ୍ୟା ଘଟଣା, ପୁଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। 4 ମାସର ଗର୍ଭବତୀ ମାକୁ 3 ବର୍ଷର ଝିଅ ସମ୍ମୁଖରେ ହତ୍ୟା କରାଯାଇଛି। କୁନି ଝିଅ ଶୁଣିଛି ମାର ଶେଷ ଚିତ୍କାର। ସୋସିଆଲ ମିଡିଆ ପ୍ରେମ ଏତେ ଦାରୁଣ ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହିଞ୍ଜିଳି ଥାନା କେ. ଖରିଡ଼ା ଗାଁରେ। ଅଧିକାର ପାଇଁ ନିଜ 3 ବର୍ଷର ଝିଅ ସହ ପ୍ରେମିକା ଘର ଆଗରେ ଧାରଣା ଦେଇଥିବା ଜଣେ ଗର୍ଭବତୀଙ୍କୁ ନିର୍ମମ ଭାବେ ହତ୍ୟା କରିଛି ପ୍ରେମିକ ନାବାଳକ ଭାଇ ଓ ତାର ସହଯୋଗୀ। ଘଟଣାରେ ହତ୍ୟାକାରୀ ନାବାଳକ ଭାଇ ଓ ସହଯୋଗୀ ଜୁଭେନାଇଲ କୋର୍ଟକୁ ପୁଲିସ ପଠାଇଛି। ଏବେ ବି ପ୍ରେମିକ ଚିଣ୍ଟୁ ଧରାପଡ଼ିନି। ଏହାର ଭିତରେ ପୁଲିସର ଖାମଖିଆଲି ମନୋଭାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପୂଜା ପୂର୍ବରୁ ହିଞ୍ଜିଳି ଥାନା ପରେ ବ୍ରହ୍ମପୁର ମହିଳା ଥାନାରେ ଅଭିଯୋଗ କରିଥିଲେ। ହେଲେ ତଦନ୍ତ ଆଳରେ ସମୟ ଗଡ଼ାଇ ଚାଲିଥିଲା ପୁଲିସ। ପୁଲିସ ଉପରୁ ଭରସା ତୁଟିବା ପରେ ପୂଜା ପ୍ରେମିକର ଘର ଆଗରେ ଧାରଣାରେ ବସି ହତ୍ୟାର ଶିକାର ହୋଇଥିବା କହିଛନ୍ତି ବିଜେଡି ନେତ୍ରୀ ରଞ୍ଜିତା ସାହୁ।
ଆଇନ ଶୃଙ୍ଖଳା ପରିସ୍ଥିତି ପୁରା କୋଲାପ୍ସ ହେଇଯାଇଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଆଉ କୋଉ ବି କ୍ରିମିନାଲକୁ ଆଉ ଡର ଭୟ ନାହିଁ। ସବୁ କ୍ରିମିନାଲ ହାତ ବାରିଶ ହେଇଛନ୍ତି ଶାସକ ଦଳର ଏବଂ ସବୁ କ୍ରିମିନାଲ ମାନେ ବିଜେପିର କାହା କଥାରେ କାମ କରୁଛନ୍ତି I don't know, କିନ୍ତୁ କ୍ରିମିନାଲ ମାନେ ତ ବହୁତ ଫ୍ରିଲି ବୁଲୁଛନ୍ତି ଏଠି। ସେଥିପାଇଁ ତ ପ୍ରତ୍ୟେକ ଦିନ ମର୍ଡର ଅପରାଧ ସଂଖ୍ୟା ବଢି ବଢି ଚାଲିଛି।
ସେଠି ସେ ନାରୀ, ସେ ଅବଳା ନାରୀ, ଯେଉଁ ନିଷ୍ପେଷିତ ନାରୀ ମରିଗଲା, ତାକୁ ସେଠି ରଖିବାର ଉଚିତ ନଥିଲା। ତାକୁ ଥାନାରେ ଆଣିକି ରଖିବାର ଥିଲା ଏବଂ ତାକୁ ଦରକାର ପଡ଼ିଲେ ୱିମେନ୍ ହୋମ୍ ନେଇ ରଖିଥାନ୍ତା, ଯେତେବେଳେ ଦରକାର ହେଇଥାନ୍ତା ସେଇଠୁ ତାକୁ ଧରିକିରି ଆଣିଥାନ୍ତା। କିନ୍ତୁ ସେ ଜାଗାରେ ତାଙ୍କୁ ଛାଡ଼ିଦେବାଟା ଉଚିତ ହେଲାନି। ପୋଲିସ ନିଜେ ମରଣ ମୁହଁକୁ ତାକୁ ଠେଲିଦେଲା।
ଛୁଆଟି କେମିତି ସୁରକ୍ଷିତ ରହିବ, ଛୁଆଟି କେମିତି ଆଗକୁ ପାଠ ପଢ଼ିବ, କେମିତି ମଣିଷ ହେବ, ବିଜୁ ଜନତା ଦଳରୁ ଯେଉଁ ସାହାଯ୍ୟ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଇଛି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଏଇ ମହାଶୟ କାଲି ସେଠି ନଥିଲେ, ଆଉ ସିଏ ଯେଉଁ ନିଜେ ନ ଯାଇକିରି କି ତାଙ୍କର ବିଧାୟକ ବିରୋଧୀ ଦଳ ନେତାଙ୍କୁ ସିଧାସଳଖ ଯିବା ପାଇଁ ସେଠିକି ନ କହିକି ଯେଉଁ ମୋ ଉପରେ ଟୀକା ଟିପ୍ପଣୀ କରିଛନ୍ତି, କୋଉଠି ନା କୋଉଠି ମୁଁ ଆକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ।
ଛତ୍ରପୁର ଅଞ୍ଚଳର ଅଗସ୍ତି ନୂଆ ଗାଁର 21 ବର୍ଷୀୟ ପୂଜା ସ୍ୱାଇଁ ହିଞ୍ଜିଳି ଖରିଡ଼ା ଗାଁର 23 ବର୍ଷୀୟ ଚିଣ୍ଟୁ ଗୌଡ଼ଙ୍କୁ ସୋସିଆଲ ମିଡିଆରୁ ପରସ୍ପରକୁ ଜାଣିବା ପରେ ବିବାହ କରିଥିଲେ। ପରେ ତାଙ୍କର 3 ବର୍ଷର ଝିଅ ଜନ୍ମ ହେଲା। ପୂଜା ପୁଣି ଗର୍ଭବତୀ ଥିଲେ। ହେଲେ ପରେ ପ୍ରେମିକ ପୂଜାକୁ ମାରଧର କରି ବ୍ରହ୍ମପୁର ରେଳ ଷ୍ଟେସନରେ ତାଙ୍କ କୁନି ଝିଅ ସହ ଛାଡ଼ି ଚମ୍ପଟ ମାରିଥିଲା।
ମା ତ ଚାଲିଗଲା, କିନ୍ତୁ ଗୋଟେ ଛୋଟ ଛୁଆର ଭବିଷ୍ୟତ ଅନ୍ଧାର ହେଇଗଲା। ପୋଲିସ ଯେଉଁ କଥା ଆପଣ କହିଲେ 10 ମିନିଟ୍ ଆଗରୁ ଯାଇଥିଲେ, ସେ only to meet the formality. Formality ମାନେ କାଗଜପତ୍ର ଦେଖି କହିକି ଜଷ୍ଟ ଆମେ ଆସିଥିଲୁ ଆଟେଣ୍ଡାନ୍ସ, ଆମେ ଆଟେଣ୍ଡ କରୁଥିଲୁ, କିନ୍ତୁ କ'ଣ ତୁମେ ପଦକ୍ଷେପ ନେଲ ତାକୁ ସେଠି ଉଠେଇକି ନେବା ପାଇଁ, ତାକୁ ବୁଝେଇକି ନେବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ? ଗୋଟେ ସ୍ୱାମୀଙ୍କର ଘର ଆଗରେ ବସିଛି, କ'ଣ ହେବ କିଏ କହିପାରିବ ତାକୁ? ସେ ଜିନିଷଟା ନିଶ୍ଚିତ ଭାବେ ପୋଲିସ ଚିନ୍ତା କରିବାର ଥିଲା।
ମର୍ଡର କେସ୍ରେ ଆମର 2 ଜଣ CICL ନାବାଳକକୁ ଆମେ ଆଜି ଆପ୍ରେହେଣ୍ଡ କରିଛୁ। ଆପ୍ରେହେଣ୍ଡ କରିକି ଆଫ୍ଟର ପ୍ରୋସିଜର ସେମାନଙ୍କୁ PMJJB କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ପଠାଇ ଦିଆଯାଇଛି। ବୋଥ୍ ଆର୍ ଫ୍ରମ୍, ସେ ଗୋଟେ ହେଉଛି ସେ ଗାଁ ଖରିଡ଼ା ଗାଁର, ଆଉ ଗୋଟେ ହିଞ୍ଜିଳି।
ଏବେ ଯାଏ ପୂଜାଙ୍କ ଶବ ସତ୍କାର ହୋଇପାରିନି। ତାଙ୍କର କେହି ନିଜର ନଥିବାରୁ ମୃତ୍ୟୁର 3 ଦିନ ପରେ ବି ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଛି ମୃତଦେହ।
ଶୈତାନ ରୂପୀ ଦିଅର ବୈରୀ ପାଲଟି ଭାଉଜକୁ ହତ୍ୟା କଲା ପରେ ଘଟଣାକୁ ନେଇ ରାଜନୈତିକ ମହଲରେ ଚାଲିଛି ତୁମ୍ଭି ତୋଫାନ। ଏବେ ପିଲାଟିର ସୁରକ୍ଷା ଏବଂ ପୋଲିସର ଦକ୍ଷତାକୁ ନେଇ ଉଠିଛି ନାନା ପ୍ରଶ୍ନ। ଗଞ୍ଜାମ ହିଞ୍ଜିଳିରୁ ମନୋଜ ଗୌଡ଼, କନକ ନ୍ୟୁଜ୍।